ପୂର୍ବ ବଙ୍ଗୋପସାଗରରେ ଘନଉଛି ବାତ୍ୟା ଅସାନି। ଆଗାମୀ 6 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ବାତ୍ୟା ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 960 କିଲୋମିଟର ଏବଂ ବିଶାଖାପାଟଣାରୁ ଦକ୍ଷିଣ ପୂର୍ବ ଦିଗରେ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 10 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। 11 ତାରିଖ ସନ୍ଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଓ ପରେ ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ କି ନାହିଁ ତାହା ଅନୁମାନ କରିହେବ ନାହିଁ। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ ଥିବା ମୋଟ 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ଏବ୍ୟତୀତ ଜିଲ୍ଲାରେ 936ଟି ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ଆଦିର ବ୍ୟବସ୍ଥା ବି କରାଯାଉଛି। ସେହିପରି ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ଉପରେ ରଖାଯାଇଛି ସତର୍କ ନଜର। ଯଦି ଆବଶ୍ୟକ ହୁଏ ତେବେ ଲୋକଙ୍କୁ ସ୍ଥାନାନ୍ତର ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ସରପଞ୍ଚ ଅଛନ୍ତି, କେମିତି କ'ଣ ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ଭୟ ଦେଖାଦେଇଛି, ତେଣୁ କେମିତି କ'ଣ ପ୍ରସ୍ତୁତି କରାଯାଇଛି ପଞ୍ଚାୟତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ?
ବିଶେଷ କରି ତ କେନ୍ଦ୍ରାପଡ଼ା ଜିଲ୍ଲା କହିବାକୁ ଗଲେ ବାତ୍ୟା ତ ପ୍ରତ୍ୟେକ ବର୍ଷ ଯେମିତି ବନ୍ୟା ଆସିଲା ଭଳିଆ ବାତ୍ୟା ଆସୁଛି। ସେଥିପାଇଁ ତ ଆମକୁ କଲେକ୍ଟର ଚିଠି କରିଥିଲେ। ଚିଠି ମୁତାବକରେ ଆମେ ଟୋଟାଲ ଆମର 500 ଲୋକଙ୍କୁ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା, ରହିବା, ପାନୀୟ ଜଳ ସବୁ ରକମର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାହା ବି କିଛି ଯଦି ଆମକୁ ଯଦି ବାତ୍ୟାର କିଛି ଇନଫର୍ମେସନ୍ ଆସେ, ତାହେଲେ ଆମେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଥଇଥାନ କରି ଆଣି ବାତ୍ୟା ସ୍ଥଳରେ ପହଞ୍ଚେଇବୁ।
ଏ ଯେଉଁ ସେଲ୍ଟର ହାଉସ୍ରେ କ'ଣ କ'ଣ ସବୁ ବନ୍ଦୋବସ୍ତ କରାହେଇଛି?
ଏ ସେଲ୍ଟର ହାଉସ୍ରେ ଆମର 500 ଲୋକଙ୍କ ପାଇଁ ଖାଇବା ପିଇବାର ଆୟୋଜନ, ଯେଉଁ ଯାହା ସାମଗ୍ରୀ ଦରକାର, ଡିସ୍ ହେଉ କି ହାଣ୍ଡି କଢ଼ା, ତାପରେ ପାଣି ହେଉ କିମ୍ବା ଆମର ଯେଉଁ ରୋଷେଇ ସାମଗ୍ରୀ ହେଉ କି ଡିଜି ଲାଇଟ୍ ସବୁର ବ୍ୟବସ୍ଥା ଅଛି।
ସବୁ ପ୍ରକାର ବ୍ୟବସ୍ଥା ହେଇଛି, କୌଣସି ଅବ୍ୟବସ୍ଥା ନାହିଁ।
କେତେ ଭୟଭୀତ ଅଛନ୍ତି?
ବାତ୍ୟା ଆସିଲେ ଆମେ ଲୋକଙ୍କୁ ଆଣିକରି ଏଠି ପହଞ୍ଚେଇକି ତାଙ୍କ ବ୍ୟବସ୍ଥା କରିମୁ। ସବୁ ପ୍ରକାର ସୁବିଧା କରାହେଇଛି, ସରପଞ୍ଚ ମହୋଦୟ ସବୁ କରିଛନ୍ତି।
କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ଆଜ୍ଞା?
ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି?
ବାତ୍ୟାକୁ ନେଇକରି ଭୟଭୀତ ଲୋକ ଅଛନ୍ତି। ଆମେ ତାଙ୍କୁ ସବୁ ଘେନି ଆସିମୁ, କିଛି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ସଜାଗ ଅଛି, ସରପଞ୍ଚ ମଧ୍ୟ ସଜାଗ ଅଛନ୍ତି।
ଆମର ତ ଗାଁ ହେଉଛି ଜଙ୍ଗଲ ଏରିଆ କହିଲେ ଚଳେ। ସବୁବେଳେ ପାଇଁ ଗଛ ବୁର୍ଛ, ବାତ୍ୟା ବର୍ଷକୁ ଦୁଇ ତିନିଟା ଆସୁଛି, ଗଛ ବୁର୍ଛ ଭାଙ୍ଗୁଛି। ଏ ବର୍ଷ ତ ଫସଲ ସବୁ ନଷ୍ଟ ହୋଇଯାଇଛି। ଏବେ ବାତ୍ୟା ଆସିଲେ ଗଛ ବୁର୍ଛ ଭାଙ୍ଗି ସବୁ ଘର ଦ୍ୱାର ପଡ଼ୁଛି।
ଫସଲ ବି ନଷ୍ଟ ହେବ?
ଆଜ୍ଞା, ଫସଲ ବି ନଷ୍ଟ ହେଉଛି।
ସବୁ ମୁଗ, ବିରି ଏସବୁ ବିଲ?
ମୁଗ, ବିରି ସବୁ ଓପଡ଼ା ହେଇଛି, କିନ୍ତୁ ନଷ୍ଟ ହେବ।
ଯେହେତୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରାଯିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଯେଉଁ ରହିଛନ୍ତି ସରପଞ୍ଚମାନେ ରହିଛନ୍ତି ଏବଂ ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଯଦି କହିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ଯଦିଓ ପବନ କମ୍ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ, ତଥାପି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ କର୍ମଚାରୀ। ଜିଲ୍ଲାର ଓଡ଼ଗାଁ, ରଣପୁର, ଦଶପଲ୍ଲା, ଗଣିଆ, ନୂଆଗାଁ, ଖଣ୍ଡପଡ଼ା, ଭାପୁର, ନୟାଗଡ଼ ବ୍ଲକରେ ରହିଛି ଅଧିକ ସତର୍କ ନଜର। କିଭଳି ରହିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ଆସନ୍ତୁ ନଜର ପକାଇବା।
ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଗ୍ନିଶମ ବିଭାଗ। ଆମେ ଅଛୁ ନୟାଗଡ଼ ଓଡ଼ଗାଁ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ଅଛନ୍ତି। ଯେହେତୁ ତାଙ୍କୁ ଆଲର୍ଟ କରାଯାଇଛି ବାତ୍ୟା ମୁକାବିଲା ପାଇଁ କିଭଳି ସେମାନେ ସଜାଗ ରହିଛନ୍ତି, କାରଣ ବିଭାଗ ପକ୍ଷରୁ କୁହାଯାଇଛି ହେଡ଼କ୍ୱାର୍ଟର ରହିବ ଏବଂ ଯଦିଓ କୌଣସି ସ୍ଥାନରେ ବାତ୍ୟା ସମୟରେ ଗଛ ପଡ଼େ ବା କୌଣସି ଲୋକ ବିପଦ ଅବସ୍ଥାରେ ରୁହନ୍ତି, ତାକୁ କିଭଳି ରେସ୍କ୍ୟୁ କରାଯିବ, ଏଥିପାଇଁ ବିଶେଷ କରି ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ସିଧାସଳଖ ଆଲୋଚନା କରିବା।
ଅଗ୍ନିଶମ ବିଭାଗ ତରଫରୁ ଆମ ଡିଜି ସାହେବଙ୍କର ଯାହା ନିର୍ଦ୍ଦେଶ ଅଛି, ଏଇଥର ଅଧିକା ପ୍ରସ୍ତୁତ କରାହେଇଛି ଏବଂ ଆମେ ଆମର ଜିନିଷପଟା ସବୁ ଠିକ୍ ଭାବରେ ଆମେ ରଖିଛୁ, ସଜାଇକିରି ତାକୁ ରେଗୁଲାର ଷ୍ଟାର୍ଟ କରିକିରି ତା ଓକେ କରି ରଖିଛୁ। ଏବଂ ଯେତେବେଳେ ଯାହା ଆମର ନିର୍ଦ୍ଦେଶ ଆସିଲା, ଆମର ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ଗାଡ଼ିରେ ଯାଇକି ସେ ଲୋକଙ୍କୁ ଆମେ ରେସ୍କ୍ୟୁ କରିବୁ ଠିକ୍ସେ। ଏବଂ ଯେମିତି ଆମର ଚେଷ୍ଟା କରିବୁ ଜିରୋ କାଜୁଆଲିଟି ହେଉ, କେହି ଯେମିତି ଜଣଙ୍କର ମୃତ୍ୟୁ ନ ହେଉ, ଯାହା ଧନଜୀବନ କ୍ଷତି ହେଉ ଯାହା ବି ହେଉ ଲୋକଙ୍କର, କିନ୍ତୁ ଆମେ ନିହାତି ଚେଷ୍ଟା କରିବୁ କେମିତି ଲୋକଙ୍କ ଜୀବନ ହାନି ନ ହେଉ, ତାରି ଉପରେ ଅଧିକ ଆମେ ଗୁରୁତ୍ୱ ଦେଉଛୁ।
ରାତିରେ ହେଲେ ସେଥିପାଇଁ ଆମର ଆସ୍କା ଲାଇଟ୍ ମଧ୍ୟ ଅଛି, ଟାୱାର ଲାଇଟ୍, ଯାହାକୁ ପେଟ୍ରୋଲ ଦ୍ୱାରା ଚାଲିବ, କାହିଁକିନା କରେଣ୍ଟ କଟିଯାଏ ସେଇ ଟାଇମ୍ରେ। ସେଥିପାଇଁ ଆମେ ପେଟ୍ରୋଲ ସାହାଯ୍ୟରେ ତାକୁ ଚଲେଇକି ଆମେ ମଧ୍ୟ କାର୍ଯ୍ୟକୁ ସମ୍ପାଦନ କରିପାରିବୁ।
ଯେହେତୁ ଆମର ଯେକୌଣସି ଦୁର୍ଘଟଣା ଘଟୁ, ଧର ରେସ୍କ୍ୟୁ କରିବା କାର୍ଯ୍ୟ ହେଉ, ଆମେ ଯଥାଶୀଘ୍ର ଯାଇକି ଆମେ କାର୍ଯ୍ୟ କରିପାରିବୁ।
ଆମର ଏଠି ଓଡ଼ଗାଁ ଦମକଳରେ ଦୁଇଟି ଗାଡ଼ି ଅଛି। ଆଉ ବାତ୍ୟା ପାଇଁ ଆମେ ସମସ୍ତେ ସଜାଗ ଅଛୁ। କିଛି ଖବର ପାଇଲେ ଆମେ ସଙ୍ଗେ ସଙ୍ଗେ ଯାଇକି ଲୋକଙ୍କୁ ଉଦ୍ଧାର କରିବୁ। ରାସ୍ତାଘାଟ ସଫା ବି ମଧ୍ୟ କରିବୁ। ଗଛ ଫଛ ପଡ଼ିଲେ ଆମେ ସମସ୍ତେ 24 ଘଣ୍ଟା ଆଗ ଆଲର୍ଟ ହେଇକି ଅଛୁ।
ଆଜ୍ଞା, ଗଛ ପଡ଼ିଗଲେ ଆମ ପାଇଁ ଆମ ପାଖରେ ବି ପାୱାର ସ କଟର ଅଛି ଆଜ୍ଞା। ରାତିରେ ପଡ଼ିଲେ ବି ଆମର ଆସ୍କା ଲାଇଟ୍ ଅଛି। ଆସ୍କା ଲାଇଟ୍ ମାଧ୍ୟମରେ ଆମେ ବି କଟର ସାହାଯ୍ୟ ଦ୍ୱାରା କାମ କରିପାରିବୁ।
ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଅଧିକାରୀଙ୍କ ଆଦେଶ ମୁତାବକ ସମ୍ପୂର୍ଣ୍ଣ ଭାବେ ଆମର ରେସ୍କ୍ୟୁ ଜିନିଷ ଗୁଡ଼ିକୁ ସଜାଗ କରିକି ରଖିଛୁ। ସମ୍ପୂର୍ଣ୍ଣ ଭାବରେ ଟିମ୍ ଆମର ପ୍ରସ୍ତୁତ ହେଇକି ରହିଛି। ଅତୀତରେ ଅନେକ ବାତ୍ୟା ଆସିଛି, ତାକୁ ସଫଳତା ସହିତ ଆମେ ସାମ୍ନା କରିଛୁ। ସେଇ ଆଧାରରେ ଆମେ ମାନସିକ ଫିଜିକାଲି ଆମେ ପ୍ରସ୍ତୁତ ହେଇକି ରହିଛୁ ସାରା ଟିମ୍।
ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ରହିଛି, ସୂଚନା ରହିଛି ଯେ ବାତ୍ୟା ହେବାର ଆଶଙ୍କା ରହିଛି। ଏହାକୁ ଆଖିରେ ରଖି ସମସ୍ତ କର୍ମଚାରୀ କହିବା କର୍ମଚାରୀମାନଙ୍କର, ଯଦିଓ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି ଏବଂ ସେମାନେ ମଧ୍ୟ ସଜାଗ ରହିଛନ୍ତି, ଯଦି କୌଣସି ଲୋକ ବିପଦରେ ନ ପଡ଼ନ୍ତି ଏବଂ ଜିରୋ କିପରି ଜିରୋ କାଜୁଆଲିଟି କରାଯିବ, ଗ୍ରହଣ କରାଯିବ, କୌଣସି ଲୋକଙ୍କର ଧନ ଜୀବନ କ୍ଷତି ହେବ ନାହିଁ। ବିଶେଷ କରି ଆମେ ଯେମିତି କହିବା, ବିପଦ ଯେହେତୁ ବାତ୍ୟା ହେଉ, ବନ୍ୟା ହେଉ ବା କାଳବୈଶାଖୀ, ସମସ୍ତ କ୍ଷେତ୍ରରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁକରି ବାତ୍ୟା ମୁକାବିଲା ଦିଗରେ ଅଗ୍ନିଶମ କର୍ମଚାରୀମାନେ ଓଡ଼ଗାଁର ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ଗତ ଏପ୍ରିଲ ମାସରେ ସିଲିଣ୍ଡର ପିଛା 500 ଟଙ୍କା ବଢ଼ିଥିଲା ବେଳେ ପୁଣି ଚଳିତ ମାସରେ 50 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ନବରଙ୍ଗପୁରରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 976 ଟଙ୍କା ଥିବାବେଳେ ଆଜିଠାରୁ ସିଲିଣ୍ଡର ପିଛା 126 ଟଙ୍କା, 1026 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହାକୁ ତୀବ୍ର ବିରୋଧ କରିଛନ୍ତି ଗୃହିଣୀ। ନିୟମିତ ବ୍ୟବଧାନରେ ଘରୋଇ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇ ବର୍ତ୍ତମାନ 1026 ଟଙ୍କାରେ ପହଞ୍ଚିଲାଣି। ହାଣ୍ଡିଶାଳର ବଜେଟ୍ ଉପରେ ଏହା ସିଧାସଳଖ ମହଙ୍ଗା ମାଡ଼ ସଦୃଶ। ଏଥର ଗ୍ୟାସ୍ କିଣିବାକୁ ହେଲେ ଅଧିକ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଗୃହିଣୀମାନେ କହିଛନ୍ତି।
ଆପଣମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରନ୍ତୁ, ଆମେ ଆପଣଙ୍କ ସୁଖ ଦୁଃଖର ସାଥୀ ହେବୁ। ବିଭିନ୍ନ ପ୍ରକାର ତେଲ ଦର, ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ଯାହା କିଛି ବଢ଼ିଛି ସବୁ କିଛି କମେଇ ଦେବୁ। କିନ୍ତୁ ଆମେ ଯେଉଁ ଆଶା ଆଶ୍ୱାସନା ରଖି ସେମାନଙ୍କୁ ନିର୍ବାଚିତ କଲୁ, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି।
ଗ୍ୟାସର ଦର ବଢ଼ିବା ଫଳରେ ଆମେ ବହୁତ ଅସୁବିଧାରେ ହେଉଛୁ। ଆଉ ରେସନ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ସରକାର ବଢ଼ାଉଛନ୍ତି। ଫଳରେ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଆଉ ଆମେ ମଧ୍ୟବିତ୍ତ ଶ୍ରେଣୀ ଆଉ ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ଏହା ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅନୁଗୁଳ ଜିଲ୍ଲାରେ କରୋନା କଟକଣା ହଟାଇବା ପରେ ଆଜି ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ରାହଗିରି। ପ୍ରଥମ ଥର ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠା ଦିବସ ପରେ ଆଜି ଏହି ଉତ୍ସବ ପାଳନ ହୋଇଛି। କରୋନା କଟକଣା କୋହଳ ହେବା ପରେ ଦ୍ୱିତୀୟ ଥର ପାଇଁ ଏକାଠି ହୋଇଛନ୍ତି ଅନୁଗୁଳବାସୀ। ରାହଗିରି ଉତ୍ସବ ଅବସରରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସାମ୍ନା ରାସ୍ତାରୁ ବିଡି କଲେଜ ଛକ ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର କୁନି କୁନି ପିଲାମାନେ ନିଜର କଳା ପ୍ରଦର୍ଶନ କରିଥିଲେ। କିଏ ସଙ୍ଗୀତ ପରିବେଷଣ କରିଥିଲେ ତ ଆଉ କିଏ ନିଜର କ୍ରୀଡ଼ା କୌଶଳ ଦେଖାଇଥିଲେ, ଯାହାର ଭରପୁର ମଜା ଉଠାଇଥିଲେ ଜିଲ୍ଲାବାସୀ। ଏଥର ଆକର୍ଷଣ ଥିଲା ଅଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର କୁଳଦୀପ ପଟ୍ଟନାୟକଙ୍କ ସଙ୍ଗୀତ ପରିବେଷଣ, ଯାହା ସମସ୍ତଙ୍କ ମନକୁ ଛୁଇଁଥିଲା। ଏ ପଥୋତ୍ସବକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ଜଗମୋହନ ମୀନା ଉଦ୍ଘାଟନ କରିଥିଲେ।
ଆଉ ଉଦ୍ଦେଶ୍ୟ ତ ରାହାଗିରିର ଥାଏ କି ମାନେ ରେଗୁଲାର ଇଣ୍ଟରଭାଲ୍ସରେ ଲୋକ ଆସନ୍ତୁ ଏବଂ ବିଭିନ୍ନ ଆକ୍ଟିଭିଟିଜ୍ ତାଙ୍କ ଭିତରୁ ଲୋକ କରନ୍ତୁ। ତ ସେଇ ଦିଗରେ ଆଜି ଆଉ ଗୋଟେ ଅଧ୍ୟାୟ କରାଯାଇଛି। ଆଣ୍ଡ ଆଜି ଯେହେତୁ ଆମର ମଦର୍ସ ଡେ ବି ଅଛି, ତ କିଛି ଗୋଟେ ଆମେ ଗୋଟେ କାର୍ଯ୍ୟକ୍ରମ ବି ସମ୍ମାନ ବୋଲି ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ମେନ୍ଷ୍ଟ୍ରୁଆଲ ହେଲ୍ଥ ଆୱାରନେସ୍ ପାଇଁ ଗୋଟେ କରୁଛୁ। ସେଇଟା ବି ଉଦ୍ଦେଶ୍ୟ ଅଛି।
କରୋନା ମହାମାରୀର 2 ବର୍ଷ ପରେ ଆଜି ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଥର ହେଲାଣି ରାହଗିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିହାତି ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲାବାସୀକୁ, ବିଶେଷ କରି ଅନୁଗୁଳ ସହର ଉପଖଣ୍ଡ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ, ଯୁବ ସମାଜକୁ ଏଠାରେ ଏକତ୍ରିତ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।